ପବିତ୍ର ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ନୀତି। ପ୍ରଭୁ ଜଗନ୍ନାଥ ଓ ବଡ଼ ଠାକୁର ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାଇବେ ଗେହ୍ଲା ଭଉଣୀ ସୁଭଦ୍ରା। ବିଶ୍ୱାସର ବନ୍ଧନ ରାକ୍ଷୀ। ଆଜି ଭାଇ ହାତରେ ଭଉଣୀ ବାନ୍ଧୁଛି ରାକ୍ଷୀ। ସାରା ଜୀବନ ସୁରକ୍ଷା ଦେବାକୁ ଦେଉଛି ପ୍ରତିଶ୍ରୁତି। ଦେଶ ସାରା ଉତ୍ସବର ମାହୋଲ। କରୋନା କଟକଣା ହଟିବା ପରେ ପାଳନ ହେଉଛି ପବିତ୍ର ବନ୍ଧନର ପର୍ବ। ଟଳିନି ବର୍ଷା ବିତ୍ପାତ। ଆଜି ପୁଣି ବର୍ଷିବ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13ରୁ ଆଉ ଏକ ଲଘୁଚାପ ସମ୍ଭାବନା, ଉପୁଜିପାରେ ବନ୍ୟା ସ୍ଥିତି। ଦେଶର ନୂଆ ପ୍ରଧାନ ବିଚାରପତି ନିଯୁକ୍ତ ହେଲେ ୟୁ ଲଳିତ। ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବେ ମିଳିଲା ନିଯୁକ୍ତି। ଅଗଷ୍ଟ 27ରେ ବିଧିବଦ୍ଧ ଦାୟିତ୍ୱ ନେବେ ଲଳିତ। ମାତ୍ର 74 ଦିନ ପାଇଁ ସମ୍ଭାଳିବେ ପଦବୀ। ନଭେମ୍ବର 8ରେ ସରୁଛି କାର୍ଯ୍ୟକାଳ। ଆଜି ଦେଶର 14ତମ ଉପରାଷ୍ଟ୍ରପତି ଭାବେ ଶପଥ ନେବେ ଜଗଦୀପ ଧନକଡ। 12:30 ରାଷ୍ଟ୍ରପତି ଭବନରେ ଶପଥ ସମାରୋହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନ୍ୟ ଅତିଥି ହେବେ ସାମିଲ। ପଛକୁ ହଟୁନି ଡ୍ରାଗନ, କଲବଲ ହେଲାଣି ତାଇୱାନ। ବ୍ରିଟେନ ଭରସାରେ ଦମ୍ଭ ଦେଖାଉଛି ତାଇପେଇ। ଦକ୍ଷିଣ ଚୀନ ସାଗରରେ ମିସାଇଲ ମାଡ଼ କରୁଛି ଚୀନ। ତାଇୱାନ ଉପରେ ସାଇବର ଆଟାକ୍ କରିବା ସମ୍ଭାବନା। ବିହାରରେ ପୁଣି ନୀତିଶ ସରକାର। ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବେ ତେଜସ୍ୱୀ ଯାଦବ ନେଲେ ଶପଥ। ପଦ ଗୋପନୀୟତାର ପାଠ କରାଇଛନ୍ତି ରାଜ୍ୟପାଳ ଫାଗୁ ଚୌହାନ। ବ୍ରହ୍ମପୁରରେ ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ସୁନା ବିସ୍କୁଟ। ବୈଦ୍ୟନାଥପୁର ଥାନା ଲାଞ୍ଜିପଲ୍ଲୀ ନିକଟରେ ଧରିଲା ଅବକାରୀ ସ୍କ୍ୱାଡ୍। 1 କୋଟି 22 ଲକ୍ଷ ଟଙ୍କା କ୍ୟାସ୍ ଓ 23ଟି ସୁନା ବିସ୍କୁଟ ଜବତ। ମହଙ୍ଗା ହେବ ବିମାନ ଯାତ୍ରା। ସେପ୍ଟେମ୍ବରରୁ ବଢ଼ିପାରେ ବିମାନ ଟିକେଟର ମୂଲ୍ୟ। ଅଗଷ୍ଟ 31ରେ ବିମାନ ଟିକେଟର ଦର ଏୟାରଲାଇନ୍ସ କମ୍ପାନୀ କରିବେ ନିର୍ଦ୍ଧାରଣ। କରୋନା ପାଇଁ 2 ବର୍ଷ ଧରି ସରକାର ସ୍ଥିର କରୁଥିଲେ ପ୍ରାଇସ୍। ଆମିର ଖାନଙ୍କ ଫିଲ୍ମ ଲାଲ ସିଂ ଚଢ଼ାକୁ ବୟକଟ୍ ମାଡ଼। ବଡ଼ ପ୍ରମୋସନ ସତ୍ତ୍ୱେ ବିକ୍ରି ହେଉନି ଟିକେଟ। ରିଲିଜର ପ୍ରଥମ ଦିନରେ ଲୋକଙ୍କ ମଧ୍ୟରେ ନାହିଁ ଭରସା। ଅକ୍ଷୟ କୁମାରଙ୍କ ରକ୍ଷାବନ୍ଧନ ଉପରେ ଲୋକଙ୍କ ଭରସା।